ଡକ୍ଟର ତ ଥାଇନି, ବୈଦ ଥିଲେ। ସେ ଗଅଁତିଆ ପରିବାରରେ ଜନ୍ମ ହେଇଥିଲେ। ଆଉ ଗୋଟେ ବୈଦକି ଡାକିଲେ, ତାଙ୍କର ନିଜର ଫ୍ୟାମିଲି ବୈଦ। ସେ କହିଲେ, ଯଦି ମାର ଗୁରସ ଛୁଆକେ ପିଆବ ତାହେଲେ ମାର ଅବସ୍ଥା ଟିକେ ଠିକ୍ ନାଇଁ ରହେ ବୋଲି କହିଲେ। ଯେତେବେଳେ ଗୁରସ ଖାଇବାର୍ ଲାଗି ସେ ବହୁତ ଲୋକ ଖୋଜିଲେ ଯେ ତିନିଟା ମା ପାଇଲେ, ଗୋଟେ କୁଦପାଲି ଆଉ ପିତାପାଲି ଦୁଇଟା। ସେ ଭିତରେ ଗୋଟେ ମା ଥିଲେ ହରିଜନ କାଷ୍ଟର, ଆଉ ସେ ତିନି ମାରୁ ସେ ବର୍ଷେ ତ ଗୁରସ ଖାଇଲେ। ତାରପରେ ମଙ୍ଗଲୁ ବାବୁଙ୍କର ପଛେ କବି ସେ କଥା ଯେ ପାଠ ସାଠ କୁର୍ଲାରେ ପଢ଼ିକିରି, ପିତାପାଲି ପଢ଼ି, ମାଇନର ସ୍କୁଲ ଝାରସୁଗୁଡ଼ା ଏମି ମନମୋହନ ଏମି ସ୍କୁଲରେ ପଢ଼ିକିରି ଲରମା ଗଲେ। ଲରମାରୁ ଗଙ୍ଗାଧର ମେହେର କଲେଜରେ ସେ ପାଠ ପଢ଼ିଲେ। ଆଉ ଗଙ୍ଗାଧର ମେହେର କଲେଜରେ ପାଠ ପଢ଼ିଲା ବେଳେ ସେତେବେଳେ ତାଙ୍କ କଲେଜର ଅଧ୍ୟକ୍ଷ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ମାୟାଧର ମାନସିଂହ। ସେ ଗୋଟେ କବି ଥିଲେ, ତାଙ୍କର ଗୋଟେ ପୁରା ପାଖର ଶିଷ୍ୟ ଥିଲେ ସେ। ଆଉ ସେ ବଡ଼ କଥା, ମଙ୍ଗଳୁ ବାବୁ ଆମର ପିତାପାଲି ଗାଁକେ ମାୟାଧର ମାନସିଂହକେ ଆନିକିରି ବଡ଼ ଗାଁକେ ବସେଇକିରି ଆମର ଗାଁକେ ସାଜିକି ଦେଖେଇଥିଲେ। ଇ ଗାଁ ଛୁଆ ଜିଏମ୍ କଲେଜର ପ୍ରିନ୍ସିପାଲ ସେ ଆସିକିରି ପିତାପାଲି ଯାଇଥିଲେ। କେଡ଼େ ଗୋଟେ ସୌଭାଗ୍ୟର କଥା! ସେ କେନ୍ତା ଲୋକ, କାହିଁ ସମ୍ବଲପୁର, କାହିଁ ପିତାପାଲି, ଏଇ ମାଟିର ଗୌରବ ସେ ରଖିଛନ୍। ତାରପରେ ଆଜ୍ଞା କହିଥିଲେ ଭୁଖା ନାଟକ, ଭୁଖା ନାଟକ ଲେଖିଥିଲେ। ନାଟକର ପିକ୍ଚର ହେଲା, ଆଉ ପିକ୍ଚରଟା ଆନ୍ତର୍ଜାତିକ କ୍ଷେତ୍ରରେ ବି ପୁରସ୍କାର ପାଇଥିଲା। ସେ ବହୁତ ନାଁ ରଖିଛନ୍। ଶିକ୍ଷକତାରେ ଦିଲ୍ଲୀ ଦରବାରରେ ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ବି ପାଇଛନ୍। ତାରପରେ ଯେତେବେଳେ ଦୁଇଟା ତାଙ୍କର ତିନି ନମ୍ବର ମା ଯେତେବେଳେ ହରିଜନ କାଷ୍ଟର ମାଟା ମରିଗଲେ, ସେ ଟାଇମ୍ରେ ସେ ଗୋଟେ ସୁଯୋଗ ପାଇଲେ ଆଉ ସେ ସେନ୍କେ ଗଲେ ତାଙ୍କର ଘରକେ, ଆଉ ତାଙ୍କୁ ଟିକେ ପାଦ ଧୋଇକିରି ଜୁହାର କଲେ, ମୁଣ୍ଡ ଲଣ୍ଡା ହେଇଗଲେ ଆଉ ହଳଦୀରେ ମୁଣ୍ଡ ଲଣ୍ଡା ହେଇଗଲେ, ଆଉ ଲଣ୍ଡା ହେଇକିରି ଗାଧି ଗୁଧାକିରି ଘରକେ ଗଲେ। ଘରକେ ଗଲେ କି ତାଙ୍କର ୱାଇଫ୍କେ କହିଲେ କି ହଳଦୀ ପେନାର ବୋଇଲେ। ହଳଦୀ ପେନାଲେ କାଁ ହେଲା ବୋଇଲେ ନେ ମୋର୍ ମା ମରିଗଲା ବୋଲେ, ମଙ୍ଗଲୁ ବିଶ୍ୱାଳ ମୋର୍ ମା ମରିଗଲା ବୋଲି କହିଲେ। ସେ କହିଲେ, ତୁମର ମା ତ ଗୋଟେ ମରିଯାଇଛି ଆଗରୁ, ଆଉ ଏଇଟା ଗୋଟେ କେନ୍ ମା ବୋଲେ। ସେ କହିଲେ, ନାଇଁ ନାଇଁ, ଇଏ ମୋତେ ସବୁ କଥା କହିଲେ, ବୃଷ କହିଥିଲା, ସେଥିଲାଗି ମୋର୍ ମା ଇଏ ମରିଗଲେ, ମୁଇଁ ଲଣ୍ଡା ହେଇଛେ ବୋଲି କହିଲେ। ସେ ସମସ୍ତେ ଜାଣିଲେ ସେ କଥାଟା। ତ ଏନ୍ତା ତାଙ୍କର ଗୋଟେ ସ୍ମୃତି ସେ ତାଙ୍କର ଥିଲା। ଆଉ ସେ ଆମର ଏଇ ଗାଁର ଲୋକ, ତେଣୁ ମୁଇଁ ଆଉ ବେଶୀ କହିବାକେ ନେଇ ଚାହେଁ। ସେ ମହାନ ବ୍ୟକ୍ତି, ତାଙ୍କର ଆତ୍ମା ସଦ୍ଗତି ହଉ, ସୁଖରେ ଶାନ୍ତିରେ ସେ ରହୁନ୍। ଧନ୍ୟବାଦ।